ଦେଶର ସବୁଠୁ ଅଧିକ ମୁଖଗହ୍ୱର କର୍କଟ ରୋଗୀ ଓଡ଼ିଶାରୁ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 32% ଲୋକ ପାନ, 28% ଲୋକ ଗୁଟଖା ଏବଂ 42% ଲୋକ ମଦ୍ୟପାନ କରିଥାନ୍ତି। ସେମାନଙ୍କ ଭିତରୁ 18% ଅଭ୍ୟାସଗତ ବା ପ୍ରତିଦିନ ମଦ୍ୟପାନ ମଧ୍ୟ କରନ୍ତି। ତେଣୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୁଖ ଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ଅବସରରେ କର୍କଟ ରୋଗର କାରଣ ଏବଂ ନିରାକରଣକୁ ନେଇ ଓଡ଼ିଶା ଓରାଲ ଏବଂ ମ୍ୟାକ୍ସିଲୋଫେସିଆଲ ସର୍ଜନ ଆସୋସିଏସନ ପକ୍ଷରୁ କର୍ମଶାଳା ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ମୁଖ୍ୟତଃ ଡାକ୍ତରମାନଙ୍କୁ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ନାମକ ଏକ ଗୁରୁତର ସମସ୍ୟା ବା ସମ୍ଭାବ୍ୟ କୁପ୍ରଭାବ ବିଷୟରେ ଶିକ୍ଷା ଦିଆଯାଇଛି। କ୍ୟାନ୍ସର ପୀଡ଼ିତଙ୍କ ଭିତରେ 90% ରୋଗୀ ପାନ ମସଲା ଏବଂ ମାଦକ ଦ୍ରବ୍ୟ ବ୍ୟବହାର କରିବା କାରଣରୁ ହିଁ ମୁଖ ଗହ୍ୱରରେ ବା କ୍ୟାନ୍ସରରେ ସେମାନେ ପୀଡ଼ିତ ହେଉଛନ୍ତି। ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା, ତୁରନ୍ତ ରୋଗ ଚିହ୍ନଟ କରାଯାଇ ପାରିଲେ ମୁଖଗହ୍ୱର କର୍କଟକୁ ପ୍ରତିହତ କରାଯାଇପାରିବ ବୋଲି ବିଶେଷଜ୍ଞମାନେ ମତ ରଖିଥିଲେ।
କ୍ୟାନ୍ସର ହେବା ପୂର୍ବରୁ ପ୍ରଥମେ କେଉଁ କେଉଁ ପେସେଣ୍ଟ ମାନେ କ୍ୟାନ୍ସର ପାଇଁ ଭଲନେରେବଲ୍, ସେଇଟା ପ୍ରଥମ କଥା। ଯେଉଁମାନେ ଗୁଟକା ଖାଆନ୍ତି, ଯେଉଁମାନେ ବହୁତ ମଦ ଏ ପ୍ରକାର ସେବନ କରନ୍ତି। ସୋ ଇନିସିଆଲ ଷ୍ଟେଜ୍ରେ କ୍ୟାନ୍ସର ହେବାର ପ୍ରଥମ ଷ୍ଟେଜ୍ ହେଲା ଯେ ଆପଣଙ୍କୁ ବର୍ଣ୍ଣିଂ ସେନ୍ସେସନ୍ ଆପଣଙ୍କୁ ଫିଲ୍ ହେବ। ଆପଣ ଯେଉଁଟା ଖାଇବେ ତା ବର୍ଣ୍ଣିଂ ସେନ୍ସେସନ୍ ଫିଲ୍ ହେବ। ମାଉଥ୍ ଓପନିଂଟା ଧୀରେ ଧୀରେ ରିଡ୍ୟୁସ୍ ହେବାକୁ ଲାଗିବ।
ନା, ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ଟା ଆମର ଇଣ୍ଡିଆରେ ବହୁତ କମନ୍ ଦେଖାଯାଏ। କାହିଁକି? ଏଇଟା ଯେଉଁମାନେ ଗୁଟକା ଖାଆନ୍ତି, ବେଶୀ ଭାଗ ଗୁଆ ଯୋଗୁଁ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ହୁଏ। ଆଉ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ଟା କ୍ୟାନ୍ସରର ପୂର୍ବ ଷ୍ଟେଜ୍। ତ ଯଦି ଆମେ ସମସ୍ତେ ସଚେତନ ହେଇକିନି ଯଦି ଗୋଟେ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ପେସେଣ୍ଟ, ଯେଉଁଟାକି କ୍ୟାନ୍ସରର ପୂର୍ବ ଷ୍ଟେଜ୍, ଯଦି ଡାଇଗ୍ନୋଜ୍ କରିକିନି ତା ଯଦି ଟ୍ରିଟମେଣ୍ଟ କରିପାରିବା ଆମେ, ତାହେଲେ ଆମେ ଫ୍ୟୁଚରରେ ଯେଉଁ କ୍ୟାନ୍ସର ହେବ ତାକୁ ଆମେ ପ୍ରିଭେଣ୍ଟ କରିପାରିବୁ।
If we get 10 cases of oral cancer, 9 coming from addiction, hardly 1 coming from non-addiction. And that non-addiction part is also because of the sharp tooth, bad oral hygiene, bad dentures. So that may be again the cause of oral cancer. So 9 causes is of addiction, 1 cause is without addiction. So we are taking the maximum priority. The maximum is addiction.
ଆଉ ଆମ ଷ୍ଟେଟ୍ରୁ ବହୁତ ଓରାଲ କ୍ୟାନ୍ସର, ଯେଉଁଟା ମୁଖ କର୍କଟ ରୋଗର ବହୁତ ପେସେଣ୍ଟ ବାହାରନ୍ତି। ମୁଖ କର୍କଟ ରୋଗର ପେସେଣ୍ଟକୁ ଡାଇଗ୍ନୋଜ୍ କରିବା ପାଇଁ ପ୍ରଥମେ ଗୋଟେ ଲୋକ ଯେତେବେଳେ ଦାନ୍ତ ଚିକିତ୍ସା ପାଇଁ ଯାଏ, ଦେଖିବା ପାଇଁ ଯାଏ, ଯଦି ଆମେ ସେଇ ଲେଭେଲରୁ ସେଟାକୁ ବନ୍ଦ କରିଦେଇପାରିବା, ପେସେଣ୍ଟର ଯେଉଁ ଅଭ୍ୟାସ ଥାଏ, ବଦଅଭ୍ୟାସ, ପାନ, ବିଡ଼ି, ଗୁଟକା, ସିଗାରେଟ, ଏଗୁଡ଼ା ଯଦି ବନ୍ଦ କରିଦେଇପାରିବା, ସେଟା ପରବର୍ତ୍ତୀ କାଳରେ କ୍ୟାନ୍ସରରେ ପରିବର୍ତ୍ତନ ହେବନି। ତ ସେଇଟା ଆମର ଲକ୍ଷ୍ୟ।